ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing well. ମୁଁ ମଦନ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। Write an application to the school principal requesting to issue a character certificate. ଆପଣ 10th class pass କରିବା ପରେ କଲେଜରେ ଆଡମିସନ କରିବାକୁ ଯାଉଛନ୍ତି ଏବଂ ସେଠାରେ ଆପଣ ଗୋଟିଏ କ୍ୟାରେକ୍ଟର ସାର୍ଟିଫିକେଟ ଆବଶ୍ୟକ କରୁଛନ୍ତି। ତେଣୁ ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ସ୍କୁଲ ପ୍ରିନ୍ସିପାଲଙ୍କୁ ଦରଖାସ୍ତ ଲେଖିବେ। କେମିତି ଲେଖିବେ, ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମେ ଟୁ the principal, ତାପରେ ସ୍କୁଲର ନାମ ଏବଂ ସ୍କୁଲର ଆଡ୍ରେସ, ଏହାପରେ subject application for character certificate, character certificate ପାଇଁ ଦରଖାସ୍ତ। ଏହାପରେ salutation, respected sir or madam। ଏହାପରେ କଣ୍ଟେଣ୍ଟ ଲେଖିବେ। With due respect, I would like to state that, ବିହିତ ସମ୍ମାନର ସହିତ ମୁଁ ଜଣାଇବାକୁ ଚାହେଁ ଯେ I have completed my class 10th from your school in March 2021 with first division. ମୁଁ ଆପଣଙ୍କ ସ୍କୁଲରୁ ମାର୍ଚ୍ଚ 2021 ମସିହାରେ ଦଶମ ଶ୍ରେଣୀ ପାସ୍ କରିଅଛି। Now for taking admission in the college, I need a character certificate. ବର୍ତ୍ତମାନ କଲେଜରେ ଆଡମିସନ କରିବା ପାଇଁ ମୁଁ ଗୋଟିଏ କ୍ୟାରେକ୍ଟର ସାର୍ଟିଫିକେଟ ଆବଶ୍ୟକ କରୁଅଛି। Therefore, I request you to kindly issue me a character certificate at the earliest possible time. ତେଣୁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଅଛି ଯେ ଆପଣ ଦୟା ପରବଶ ହୋଇ ଯେତେ ଶୀଘ୍ର ସମ୍ଭବ ଗୋଟିଏ କ୍ୟାରେକ୍ଟର ସାର୍ଟିଫିକେଟ ଇସ୍ୟୁ କଲେ, for which act of your kindness I shall remain grateful to you. ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି। ଥ୍ୟାଙ୍କିଂ you, ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏହାପରେ ରାଇଟ ସାଇଡରେ ୟୋର୍ସ ଓବିଡିଏଣ୍ଟଲି, ଆପଣଙ୍କ ପୁରା ନାମ, କ୍ଲାସ ଏବଂ ରୋଲ ନମ୍ବର ଏବଂ ଲେଫ୍ଟ ସାଇଡରେ ଆପଣଙ୍କ ଆଡ୍ରେସ ଏବଂ ଡେଟ୍ ଲେଖିବେ। ଯଦି ଆପଣ +2 ପରେ କ୍ୟାରେକ୍ଟର ସାର୍ଟିଫିକେଟ ଆବଶ୍ୟକ କରୁଥାନ୍ତି, ତେବେ କଲେଜ ପ୍ରିନ୍ସିପାଲଙ୍କୁ କିଭଳି ଆପ୍ଲିକେସନ ଲେଖିବେ, ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମେ ଟୁ the principal, ଏହାପରେ କଲେଜର ନାମ ଏବଂ ଆଡ୍ରେସ, ତାପରେ subject application for character certificate, character certificate ପାଇଁ ଦରଖାସ୍ତ। ଏହାପରେ salutation, respected sir or madam। ଏହାପରେ content, with due respect, I would like to state that, ବିହିତ ସମ୍ମାନର ସହିତ ମୁଁ ଜଣାଉଅଛି କି I have been a student of your college for the last 2 years from 2019 to 2021. ମୁଁ 2019 ମସିହା ଠାରୁ 2021 ମସିହା ପର୍ଯ୍ୟନ୍ତ ଆପଣଙ୍କ କଲେଜରେ ଜଣେ ଛାତ୍ର ଥିଲି। I have passed the intermediate examination from your college in July 2021 with first division. ମୁଁ ଜୁଲାଇ 2021 ମସିହାରେ ଆପଣଙ୍କ କଲେଜରୁ ଇଣ୍ଟରମିଡିଏଟ ଏକ୍ସାମିନେସନ ପାସ୍ କରିଅଛି। Now I need a character certificate for my further studies. ମୁଁ ବର୍ତ୍ତମାନ ମୋର ଫର୍ଦର ଷ୍ଟଡିଜ ପାଇଁ ଗୋଟିଏ କ୍ୟାରେକ୍ଟର ସାର୍ଟିଫିକେଟ ଆବଶ୍ୟକ କରୁଅଛି। Therefore, I request you to kindly issue me a character certificate as soon as possible. ତେଣୁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଅଛି କି ଆପଣ ଦୟା ପରବଶ ହୋଇ ଯେତେ ଶୀଘ୍ର ସମ୍ଭବ ଗୋଟିଏ କ୍ୟାରେକ୍ଟର ସାର୍ଟିଫିକେଟ ଇସ୍ୟୁ କଲେ, for which act of your kindness I shall remain grateful to you. ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବି। ଥ୍ୟାଙ୍କିଂ you, ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ରାଇଟ ସାଇଡରେ ୟୋର୍ସ ଓବିଡିଏଣ୍ଟଲି, ଆପଣଙ୍କ ପୁରା ନାମ, କ୍ଲାସ ଏବଂ ରୋଲ ନମ୍ବର। ଲେଫ୍ଟ ସାଇଡରେ ଆପଣଙ୍କର ଆଡ୍ରେସ ଏବଂ ଡେଟ୍ ଲେଖିବେ। କେହି କେହି ଏହାକୁ ଲେଟର ରାଇଟିଂ ଫର୍ମାଟରେ ମଧ୍ୟ ଲେଖିଥାନ୍ତି। ଏହି ଫର୍ମାଟରେ ସମସ୍ତ ଲାଇନ ଗୁଡ଼ିକ ଲେଫ୍ଟ ସାଇଡ ମାର୍ଜିନରୁ ଆରମ୍ଭ ହୋଇଥାଏ ଏବଂ ଆମେ ଡେଟଟିକୁ ସ୍କୁଲର ନାମ ଏବଂ ଆଡ୍ରେସ ପରେ ଲେଖିଥାଉ। ଆଶା କରୁଛି ମୋର ଏହି ଭିଡିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ରତିଦିନ ଏହିଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।